ସେ କହୁଛନ୍ତି ଯେ ନୂଆପଡ଼ାରେ ବିଜେପି ହାରିଯିବ ବୋଲି ଏଇଭଳିଆ ଚକ୍ରାନ୍ତ କରିଛନ୍ତି।
ନୂଆପଡ଼ାରେ କଂଗ୍ରେସ ଜିତିବ, ବିଜେପି କ'ଣ ବିଜେଡ଼ି ସେଠି ଜିତିବ? ହେଲେ କଂଗ୍ରେସ ଜିତିବ, ହଁ, ବିପୁଳ ସଂଖ୍ୟାରେ ଜିତିବ। ସେ ଏପଟ ଏରିଆ ଲୋକଙ୍କୁ ଘୃଣା କରନ୍ତି, ତାଙ୍କ ପାଇଁ ଆମେ ପୁରା ଅବହେଳା କରିଛୁ। ଗୋଟେ ହାଇକୋର୍ଟ ବେଞ୍ଚ ଏପର୍ଯ୍ୟନ୍ତ ପଶ୍ଚିମାଞ୍ଚଳ କରିପାରିଲୁନି। ଏପର୍ଯ୍ୟନ୍ତ ନୂଆପଡ଼ା ଅଞ୍ଚଳରେ କିଛି ବିକାଶ ହେଇନି। ମୁଁ ଯାଇଥିଲି ନମିନେସନ୍, ଗୋଟେ ମେଡ଼ିକାଲ ହେଇଥିଲା, ତାକୁ ଭକ୍ତ ଦାସ କରିଥିଲେ। ହେଲେ କିଛି ନାହିଁ, କିଛି କରିନାହାନ୍ତି। ତେଣୁ କଂଗ୍ରେସ ବେଳେ ଯାହା ହେଇଥିଲା, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସେ ଅଞ୍ଚଳରେ ଯାଇ 7ଟା ଡ୍ୟାମ୍ କରିଛନ୍ତି। ଆଜି ନିଜେ ଖାଦ୍ୟରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି କଳାହାଣ୍ଡିବାସୀ, ଏବଂ କଳାହାଣ୍ଡିବାସୀ ମଧ୍ୟ ୱାର୍ଲଡ ଫେମସ୍। ତେଣୁ ଯାହା କରିଛି କଂଗ୍ରେସ ଆଉ ଯାହା କରିବ କଂଗ୍ରେସ। ଘାସିରାମ ମାଝୀ ସେ ଗାଁ ପୁଅ, ଯେ ବିଜେଡ଼ିର ଠିଆ ହେଇଛନ୍ତି, ତାଙ୍କ ଘର ପଦ୍ମପୁର।
ଶ୍ରୀରାମ ମାଝୀ ଯେଉଁ ସତ୍ୟପାଠ କରିଛନ୍ତି, ସେଥିରେ ତାଙ୍କର ଆକ୍ଟିଭିଟି ରହୁଛି, କ୍ରିମିନାଲ ଆକ୍ଟିଭିଟି ରହୁଛି?
କିଛି ନାହିଁ ତାର। ସ୍କ୍ରୁଟିନି ସରିଲାଣି, ମଇଦାନରେ ଓହ୍ଲେଇ ସାରିଲେଣି ଏବଂ ବିପୁଳ ସଂଖ୍ୟାରେ ଆଦିବାସୀ ବୋଲି ଜଣେ ସେ ଠିଆ ହେଇଛନ୍ତି। ତା ଘର ନୂଆପଡ଼ା, ଆଙ୍କ ଘର ବିଜେପିରେ ଯେ ଠିଆ ହେଇଛି ଗୁଜୁରାଟ, ବିଜେଡ଼ିରେ ଯେ ଠିଆ ହେଇଛନ୍ତି ତାଙ୍କ ଘର ପଦ୍ମପୁର। ତେଣୁ ଲୋକ ମାଇଣ୍ଡ କରୁଛନ୍ତି ଯେ ନୂଆପଡ଼ା ମାଟିରେ ଜନ୍ମ, ଆଦିବାସୀ କୂଳରେ ଘାସିରାମ ମାଝୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ଆଇନ ତା ବାଟରେ ଯିବ, ବିଜେଡି ପ୍ରତିବାଦ କାହିଁ କରୁଛି? ଆଇନ ତା ବାଟରେ ଯିବ।
ହଁ, ଯା ଯିବା ଦରକାର ନାଇଁ। ମୋର ମଧ୍ୟ ଯେହେତୁ ଜଣେ ଏମଏଲଏ ଥିଲେ, ପ୍ରକୃତରେ ଇନଭଲ୍ଭ ନା ନାହିଁ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ସେ ସେଥିରେ ସମ୍ପୃକ୍ତ ଥାନ୍ତୁ ଜେଲରେ, ଯଦି ସମ୍ପୃକ୍ତ ନାହିଁ ରିଲିଜ୍ କରନ୍ତୁ।